ଜୟ ଜଗନ୍ନାଥ ବନ୍ଧୁଗଣ, ମହାଶିବରାତ୍ରି ଆମ ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ପ୍ରତ୍ୟେକ ବର୍ଷ ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ ଏବଂ ଏହି ବର୍ଷ ମହାଶିବରାତ୍ରିର ପର୍ବ 11 ମାର୍ଚ୍ଚ ଗୁରୁବାର ଦିନ ସାରା ଭାରତବର୍ଷରେ ପାଳନ କରାଯିବ। ଜ୍ୟୋତିଷୀୟ ଗଣନା ଅନୁସାରେ ଏହି ବର୍ଷ ମହାଶିବରାତ୍ରିରେ ଶିବଯୋଗ ସହିତ ଧନିଷ୍ଠା ନକ୍ଷତ୍ର ମଧ୍ୟ ରହୁଛି ଏବଂ ଚନ୍ଦ୍ରମା ମକର ରାଶିରେ ବିରାଜମାନ ରହିବେ। ଏହି ପାବନ ପର୍ବ ଦେବଙ୍କ ଦେବ ମହାଦେବ ଭୋଳାନାଥଙ୍କୁ ସମର୍ପିତ। ଏହି ଦିନ ଶିବ ଭକ୍ତ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ବହୁତ ନିଷ୍ଠାର ସହିତ ବ୍ରତ ରଖିଥାନ୍ତି। ତ ଆସନ୍ତୁ ଆଜି ଆମେ ଜାଣିବା ମହାଶିବରାତ୍ରି ଦିନ କେଉଁ ପ୍ରକାର ମନସ୍କାମନା ପାଇଁ କେଉଁ କେଉଁ ଉପାୟ କରିବା ଉଚିତ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଭାରତୀୟ ଶାସ୍ତ୍ରମାନଙ୍କରେ କୁହାଯାଇଛି କି ମହାଶିବରାତ୍ରି ଦିନ ମନୁଷ୍ୟକୁ ନିଜ ମନସ୍କାମନା ଅନୁସାରେ ଶିବଙ୍କ ପୂଜା କରିବା ଉଚିତ। ଯେଉଁ ବ୍ୟକ୍ତି ସାଂସାରିକ ମୋହମାୟାରୁ ମୁକ୍ତ ହୋଇ ଭଗବାନ ଶିବଙ୍କ ଚରଣରେ ସ୍ଥାନ ପାଇବାର କାମନା ରଖିଥାନ୍ତି, ସେହିପରି ବ୍ୟକ୍ତିଙ୍କୁ ମହାଶିବରାତ୍ରି ଦିନ ଗଙ୍ଗାଜଳ ଏବଂ ଦୁଗ୍ଧ ଦ୍ୱାରା ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ ଏବଂ ରାତ୍ରି ଜାଗରଣରେ ଶିବ ପୁରାଣ ପଠନ ବା ଶ୍ରବଣ କରିବା ଉଚିତ। ଏହିପରି କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେହିପରି ଯେଉଁ ବ୍ୟକ୍ତି ଆର୍ଥିକ ସମସ୍ୟା କାରଣରୁ ସର୍ବଦା ଚିନ୍ତିତ ରହିଥାନ୍ତି, ସେମାନଙ୍କ ପାଇଁ ମହାଶିବରାତ୍ରି ଦିନ ଶିବଙ୍କ ପୂଜା କରିବାର ବିଶେଷ ବିଧାନ ରହିଛି। ଏହିପରି ବ୍ୟକ୍ତି ଏହି ଦିନ ଭଗବାନ ଶିବଙ୍କୁ ମହୁ ଏବଂ ଖାଣ୍ଟି ଗାଈ ଘିଅରେ ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ ଏବଂ ପ୍ରସାଦ ଭାବରେ ଭଗବାନ ଶିବଙ୍କୁ ଆଖୁ ଅର୍ପଣ କରିବା ଉଚିତ। ଏହିପରି ଭାବରେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା ରୋଗରେ ଗ୍ରସିତ ରହିଥାନ୍ତି ବା ସ୍ୱାସ୍ଥ୍ୟ ଅବସ୍ଥାରେ ସର୍ବଦା ଉଚ୍ଚ ନୀଚର ସ୍ଥିତି ଲାଗି ରହିଥାଏ, ସେମାନେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଜଳରେ ଦୁବ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରିବା ଉଚିତ। ଏହା ସହିତ ଯଥାସମ୍ଭବ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବା ଉଚିତ, କାହିଁକି ନା ଏହିପରି କରିବା ଦ୍ୱାରା ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ସେହିପରି ଭାବରେ ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତିର ଅଭିଳାଷା ରଖିଥାନ୍ତି, ସେମାନଙ୍କୁ ମହାଶିବରାତ୍ରି ଦିନ ଦୁଗ୍ଧରେ ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ ଏବଂ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀ, ଗଣେଶ ଏବଂ କାର୍ତ୍ତିକଙ୍କ ପୂଜା ମଧ୍ୟ କରିବା ଉଚିତ, କାହିଁକି ନା ଏହିପରି କରିବା ଦ୍ୱାରା ସନ୍ତାନ ସୁଖର ଯୋଗ ମଜବୁତ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଶିବରାତ୍ରି ଦିନର କିଛି ବିଶେଷ ଉପାୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।